ପିଲାମାନେ, very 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 good afternoon to all of you. କିଛି ସମୟ ପୂର୍ବରୁ ଆମେ ସୋସିଆଲ ସାଇନ୍ସର ସେଟ୍ ଏ ର ସମସ୍ତ ଆନ୍ସର କି, ସମସ୍ତ 50ଟି ଅବଜେକ୍ଟିଭ ପ୍ରଶ୍ନର ଆନ୍ସର କି ତୁମମାନଙ୍କ ସହିତ ସେୟାର କରିଥିଲୁ। ବହୁତ ପିଲା ଏବେ ବି ତାକୁ ଦେଖୁଛନ୍ତି ଏବଂ ଯେଉଁମାନଙ୍କର ସେଟ୍ ସି ଅଛି, ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ଆନ୍ସର କି ଆମେ ଦେଉଛୁ। ସେଟ୍ ଏରୁ ବି ତୁମେମାନେ ଯେମିତି ପ୍ରଶ୍ନ ଆଲୋଚନା ପଢ଼ାଯାଇଛି, ଆଲୋଚନା କରାଯାଇଛି, ଏକ୍ସପ୍ଲାନେସନ୍ ବି କରାଯାଇଛି କାହିଁକି ଉତ୍ତର ହେବ ବୋଲି, ତୁମେମାନେ ସେଠୁ ବି ମ୍ୟାଚ୍ କରିପାରିବ। ବଟ୍ ନାଉ ଏକ୍ସକ୍ଲୁସିଭଲି ସିଧାସଳଖ ସେଟ୍ ସି ପିଲା ଅନ୍ୟ କୌଣସି ଭିଡ଼ିଓ ଦେଖା ଦରକାର ନାହିଁ, ସିଧାସଳଖ ଏଠି ଦେଖ। ଅଲରାଇଟ୍, କିନ୍ତୁ ତା ପୂର୍ବରୁ ପିଲାମାନେ, we are really having a good labor, good amount of labor for you. So do subscribe to Abhetti Learning YouTube channel and be a precious member of Abhetti Learning's YouTube channel. Okay, ବର୍ତ୍ତମାନ ଦେଖ, ସ୍କ୍ରିନ୍ ଉପରେ ତମର ଧ୍ୟାନ ଯିବା ଦରକାର ଏବଂ ତମର ସାଇଡ୍ରେ ଥିବା ଦରକାର ତମ କ୍ୱେଶ୍ଚିନ୍ ପେପର। ସେଟ୍ ସି ପିଲାମାନେ, 1 ନମ୍ବର, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ପିଲାମାନେ, ସମ୍ବଳ ଯୋଜନା, ବ୍ୟବହାର ହ୍ରାସ, ଚକ୍ରୀକରଣ, ପୁନର୍ବ୍ୟବହାର ହେଉଛି ସମସ୍ତ ସଂରକ୍ଷଣ ଉପାୟ, ଡି ନୁହେଁ। 2 ନମ୍ବର, ଭାରତର କେଉଁ ରାଜ୍ୟର ସର୍ବାଧିକ ଚାରଣ ଭୂମି ରହିଛି? ଏହାର ଉତ୍ତର ହେବ ଉତ୍ତରପ୍ରଦେଶ ପିଲାମାନେ, ସି। ଓକେ, ତାପରେ 3 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୂର୍ତ୍ତିକା ଦେଖାଯାଏ? ଓଡ଼ିଶାର ବୌଦ୍ଧ ଅଞ୍ଚଳରେ କୃଷ୍ଣ ମୂର୍ତ୍ତିକା ଦେଖାଯାଏ। ତାପରେ 4 ନମ୍ବର, କେଉଁ ଅଞ୍ଚଳକୁ ବା କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଭାରତର ମୌସୁମୀ ଅରଣ୍ୟ ବା ମନସୁନ ଫରେଷ୍ଟ ବୋଲି କୁହାଯାଏ, ସି। 5 ନମ୍ବର, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ? ଅଣପାରମ୍ପରିକ ହେଉଛି ଜୁଆର ଶକ୍ତି, ହେଉଛି ଅଣପାରମ୍ପରିକ ଶକ୍ତି। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ କନଭେନସନାଲ ଏନର୍ଜି, ବଟ୍ ଜୁଆର ବା wave energy is a non conventional energy to consider. 6 number, କେଉଁ ଦେଶର ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ଯୁକ୍ତରାଷ୍ଟ୍ର America. Option D is the correct answer. Okay, ତାପରେ 7 ନମ୍ବର, କେଉଁଟି ଏକ ବିକଶିତ ଦେଶ ନୁହେଁ? ଫ୍ରାନ୍ସ, ଜାପାନ, ଜର୍ମାନୀ ତିନୋଟି ଯାକ ହେଉଛନ୍ତି ବିକଶିତ ଦେଶ, ବଟ୍ ପାକିସ୍ତାନ ଏକ ବିକାଶଶୀଳ ଦେଶ। Option C is the correct answer. 8 number, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ପିଲାମାନେ, ଅବର୍ଗୀକୃତ ବା ଅନକ୍ଲାସିଫାଏଡ୍ ଫରେଷ୍ଟକୁ କୁହାଯାଏ ମୁକ୍ତ ଅରଣ୍ୟ, ଅପସନ୍ ସି। 9 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି? ମିଶ୍ର ଅର୍ଥ ବ୍ୟବସ୍ଥା। ସ୍ୱାଧୀନତା ପରଠାରୁ, କନଫ୍ୟୁଜ ହେବ ନାହିଁ, 1991 ଏଲପିଜି ମଡେଲ ପରଠାରୁ। ସ୍ୱାଧୀନତା ଆମର 1947 ପରଠାରୁ ଆମ ଦେଶରେ ମିଶ୍ର ଅର୍ଥନୀତି। 10 ନମ୍ବର, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି ବା ପ୍ଲାଟକ୍ସ? 27 ଭାଗ। Option D is the correct answer. Okay, 11 number, କେଉଁଟି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁ ମୂର୍ତ୍ତିକା? ଖାଦର। ଖାଦର ହେଉଛି ନୂତନ ପଟୁ ମୂର୍ତ୍ତିକା। 11 ନମ୍ବର ହେଉଛି ବି ପିଲାମାନେ। 12 ନମ୍ବର, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତି ବା ଇନଫ୍ଲେସନକୁ କ'ଣ କୁହାଯାଏ? ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ବା ଡିମାଣ୍ଡ ପୁଲ୍ ଇନଫ୍ଲେସନ। 12 ନମ୍ବର ସି। 13 ନମ୍ବର, ରାଜନୈତିକ ଅନୁଷ୍ଠାନ କେଉଁ ସମୟର ଉଦାହରଣ? ପିଲାମାନେ, ଯେତେବେଳେ ସେଟ୍ ଏ ମୁଁ ତମମାନଙ୍କୁ ଦେଉଥିଲି, ସେ ସମୟରେ ମୁଁ ତାକୁ କହିଥିଲି ଗୋଷ୍ଠୀଗତ ସମ୍ବଳ, ବଟ୍ ଏଇଟା ନୁହେଁ। Rectification and sorry for that inconvenience. ଯେଉଁମାନେ ଠିକ୍ ଭୁଲ ବି କରିଥିଲ, ବର୍ତ୍ତମାନ ତାକୁ ଠିକ୍ କରିନିଅ। ଯେଉଁମାନେ ସାଂସ୍କୃତିକ ସମ୍ବଳ କରିଛ, ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସ ରାଜନୈତିକ ଅନୁଷ୍ଠାନର ବି ଏକ ଉଦାହରଣ। ତାପରେ 14 ନମ୍ବର, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ, କ୍ଲାଉଡେଡ୍ ଲିଓପାର୍ଡ ଗାଇଜ, କେଉଁ ଜାତିର? ଦୁର୍ଲଭ ଜାତି, ଅପସନ୍ ସି। 14 number C is the correct answer. ତାପରେ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ଖଣିଜ ପଦାର୍ଥ ଅପୂରଣୀୟ, ବାକି ସମସ୍ତେ ପୂରଣୀୟ। ବାୟୁ, ଜୁଆର ଶକ୍ତି, ସୌର ବା ସୋଲାର ଏନର୍ଜି। 16 ନମ୍ବର, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ କୁହାଯାଏ? ପିଲାମାନେ, ଆଉଥରେ କହୁଛି, ହାତୀ ବା ଅପସନ୍ ସି। ବାଘ ହେଉଛି ଜାତୀୟ ପ୍ରାଣୀ ବା national animal, but national heritage animal ହେଉଛି ହାତୀ ବା ଏଲିଫେଣ୍ଟ। 17 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି 1999 ମସିହା ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? ଏଲପିଜି ମଡେଲ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ସମସ୍ତେ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି। 18 ନମ୍ବର, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? ସିଧାସଳଖ ଉତ୍ତର ପଞ୍ଚପଟମାଳି, ଅପସନ୍ ବି। 19 ନମ୍ବର ପିଲାମାନେ, ତାମିଲନାଡୁର ନଗରକୋଏଲ ଉପକୂଳ କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? ପବନ ଶକ୍ତି। ଓକେ, ତେଣୁ 19 ନମ୍ବର ହେବ ପବନ ଶକ୍ତି, ରାଇଟ୍। ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନ ପ୍ରଥମ? 20 ନମ୍ବର, ଏଇଟା ମହାରାଷ୍ଟ୍ର। ଅନେକ ପିଲା କହୁଛନ୍ତି କିମ୍ବା ଅନେକ ଆମର ଶିକ୍ଷକମାନେ ତାକୁ କହନ୍ତି ଓଡ଼ିଶା ବୋଲି, but Odisha is a leading state, okay? As far as the production of manganese is concerned, Odisha is a leading state, but Maharashtra manganese ଉତ୍ପାଦନରେ ପ୍ରଥମ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ, କାରଣ ବୃକ୍ଷଲତା କମ୍ ଏବଂ ପବନର ଶକ୍ତି ସେଠାରେ ଅଧିକ। 22 ନମ୍ବର, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଇଥିବା ସମ୍ବଳକୁ କ'ଣ କୁହାଯାଏ? ଉତ୍ତର ସିଧାସଳଖ ଡି ହେବ, 22 ନମ୍ବର ଡି।
ତ ତାପରେ 23 ନମ୍ବର, କୋଇନା ନଦୀବନ୍ଧ ଯୋଜନା, କାଲି କହିଥିଲି ମୁଁ, କୃଷ୍ଣା ନଦୀ, କୃଷ୍ଣା ନଦୀ ଉପରେ, 23 ନମ୍ବର ସି। 24 ନମ୍ବର, କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ସ୍ୱଳ୍ପ ସ୍ୱାକ୍ଷରତା, ଅପସନ୍ ଏ। ଓକେ, ସୀମିତ ତଥ୍ୟ, ନିମ୍ନମାନର ଦ୍ରବ୍ୟ, ସୀମିତ ଯୋଗାଣ ବା ଲିମିଟେଡ୍ ସପ୍ଲାଏ ହେଉଛି ଖାଉଟି ଶୋଷଣର କାରଣ, ବଟ୍ ସ୍ୱଳ୍ପ ସାକ୍ଷରତା ନୁହେଁ। 25, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଂକୁଚିତ କରିଥାଏ? ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, 25 ନମ୍ବର ଡି। 26 ନମ୍ବର ପିଲାମାନେ, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଆସିଗଲା ଖ ବିଭାଗ ତୁମର ଇତିହାସ। 26 ନମ୍ବର ପିଲାମାନେ, ଉତ୍ତର ହେବା କଥା 23 ଏପ୍ରିଲ 1946, ଯେଉଁଟା ଅପସନରେ ହିଁ ନାହିଁ। ତେଣୁକରି ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, କାରଣ 23 ଏପ୍ରିଲ 1946, ଯଦି ଏମାନେ ପ୍ରିଣ୍ଟିଂ ମିଷ୍ଟେକ୍ କରିଥିବେ କ୍ୱେଶ୍ଚିନ୍ ସେଟର ମାନେ, ତାହେଲେ ଅପସନ୍ ଏ ହେବ ଉତ୍ତର, 23 ଏପ୍ରିଲ 1946। 27 ନମ୍ବର, 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ କରିଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ, ଅପସନ୍ ସି। 28 ନମ୍ବର, ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରାଇଥିଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ପିଲାମାନେ ମନେ ରଖିବ, ଲର୍ଡ ରିପନଙ୍କୁ କ'ଣ କୁହାଯାଏ? Father of modern local self government system. ଗଲା। 28 ନମ୍ବର, ବିଧାନସଭାର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ନିର୍ବାଚନ, ଅପସନ୍ ବି। 30, ମଧୁସୂଦନ ଦାସ କେଉଁଠାରେ ଲର୍ଡ କର୍ଜନଙ୍କୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? ସିମଲା, କାରଣ ସେଇଠି ଗଭର୍ଣ୍ଣର ଜେନେରାଲ ବା ଭାଇସ୍ ରଏସ୍ ବଙ୍ଗଲୋ ଥିଲା। ଓକେ। 31, କେବେ ଭାରତର ଘରୋଇ ସଚିବ ହେନରୀ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ? 1903 ଡିସେମ୍ବର 3 ବା ଡି, 31 ନମ୍ବର ଡି। 32, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? ପିଲାମାନେ, 99th amendment, but 2011 ମସିହାରେ ଆସିଥିଲା, ଅପସନ୍ ସି। 33, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା ହୋଇଥିଲା? କଟକରେ ହୋଇଥିଲା ଏବଂ ତାର ନାଁ ଥିଲା କଟକ ମିଶନ ପ୍ରେସ୍, ଏ। 34, ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? ପିଲାମାନେ, 73 ଓ 74ତମ, ଅପସନ୍ ବି, ଏ ନୁହେଁ। ଅନେକ ପିଲା ଏ ବୋଲି ଭାବନ୍ତି, କିନ୍ତୁ ଅପସନ୍ ବି, 73ତମ ଏବଂ 74ତମ। 35, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ନ୍ୟାୟ ବ୍ୟବସ୍ଥା, ଜୁଡିସିଆରୀକୁ ପବ୍ଲିକ ମାନେ ଭୋଟ କରିପାରିବେ ନାହିଁ। ତେଣୁକରି ଲୋକସଭା, ବିଧାନସଭା, ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ ସେମାନେ ଭୋଟ ଦିଅନ୍ତି, କିନ୍ତୁ ଲୋକମାନେ ନ୍ୟାୟ ବ୍ୟବସ୍ଥାରେ ଭୋଟ ଦେଇପାରନ୍ତି ନାହିଁ। 36, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ପିଲାମାନେ, କହିଥିଲି ମୁଁ, ଚମ୍ପାରଣ ଏହାର ଉତ୍ତର। ଯଦି ଦେଇଥାନ୍ତା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଦେଶବ୍ୟାପୀ ଆନ୍ଦୋଳନ, ତାହେଲେ ଅସହଯୋଗ ଆନ୍ଦୋଳନ ହେଇଥାନ୍ତା, but Champaran is correct, C. 37, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଟିକେ ଭଲସେ ଦେଖାଯାଉ ନାହିଁ, ଧ୍ୟାନ ସେ ଦେଖ, ନହେଲେ ମୁଁ ନମ୍ବର ହିସାବରେ କହିଦେଉଛି। 37, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଇଞ୍ଚୁଡ଼ି, ଅପସନ୍ ଡି, 37 ଡି। 38, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର, 38 ଏ। 39, ଭାରତ ଛାଡ଼ ଆନ୍ଦୋଳନର କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? ପିଲାମାନେ, ଅପସନ୍ ଗୁଡ଼ିକ ଭାରି ଟ୍ରିକି, ବି ହେଉଛି ସଠିକ ଉତ୍ତର। କୃଷକମାନେ ଭୂରାଜସ୍ୱ ଦେବା ବନ୍ଦ କରିବେ, ଇଂରେଜମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ ଏବଂ କାଗଜ ନୋଟ ଗ୍ରହଣ କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ହେଉଛି ଭୁଲ ଉତ୍ତର, ବି। 40, ଖୁଦାଇ ଖିଦମତଗରର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ବି ହେବ ସୀମାନ୍ତ ଗାନ୍ଧୀ ବା ଖାନ ଅବଦୁଲ ଗଫର ଖାନ, ଫ୍ରଣ୍ଟିୟର ଗାନ୍ଧୀ ତାଙ୍କୁ କୁହାଯାଏ ବି, ସେଇ ତାର ଇଂଲିଶ ହିଁ ସୀମାନ୍ତ ଗାନ୍ଧୀର। 40 ବି। 41, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନ ସଭାପତି କିଏ ଥିଲେ? ନିର୍ଦ୍ୱନ୍ଦ୍ୱରେ ମୌଲାନା ଅବୁଲ କାଲାମ ଆଜାଦ। ଓକେ, ଯିଏ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ ଏବଂ ତାକୁ ଜବାହରଲାଲ ନେହେରୁ ଆକ୍ସେପ୍ଟ କରିଥିଲେ। 42, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି? କେହି ନୁହେଁ, ନିର୍ବାଚନ ଆୟୋଗ, ଅପସନ୍ ସି, ଇଲେକ୍ସନ କମିଶନ, 42। 43, କିଏ ଓଡ଼ିଶାର ଶେଷ ସ୍ୱାଧୀନତା ହିନ୍ଦୁ ରାଜା ଥିଲେ? ଅନେକ ପିଲା ପୁରୁଷୋତ୍ତମ ଦେବ ଏବଂ କପିଳେନ୍ଦ୍ର ଦେବ ଆଡ଼କୁ ଯାଆନ୍ତି, ବଟ୍ ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ, ଅପସନ୍ ସି। 44 ନମ୍ବର, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ଶ୍ୟାମସୁନ୍ଦର ରାଜଗୁରୁ, ଅପସନ୍ ବି, 44। 45, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ବାଲେଶ୍ୱରରୁ ସମ୍ବାଦ ବାହିକା, 45 ନମ୍ବର ଡି। 46, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ, ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର? ମଧୁସୂଦନ ଦାସ, ସି। 47, କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମ, 47 ସି, 46 ସି, 47 ବି ସି। 48, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ଭାଷାଭିତ୍ତିକ ପ୍ରଦେଶ ଗୁଡ଼ିକର ଗଠନ ବା ସଂରଚନା 46 ମସିହାରୁ 39 ମସିହା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏଇ ଯେଉଁ ଇନଷ୍ଟିଚ୍ୟୁସନାଲାଇଜେସନ ହେଇଥିଲା 1948 ମସିହାରେ ଏବଂ ପ୍ରଥମ ପ୍ରଦେଶ ହେଉଥିଲା ଓଡ଼ିଶା 1936ରେ ଯଦିଓ, କିନ୍ତୁ ଏଇ ଆୟୋଗ ଗଠନ ହେଲା ପରେ ଆନ୍ଧ୍ରପ୍ରଦେଶ ପ୍ରଥମେ ହେଇଥିଲା 1952 ମସିହାରେ ପ୍ରଥମ ଷ୍ଟେଟ୍ ଏବଂ ପୋତି ଶ୍ରୀରାମୁଲୁ ଏଥିପାଇଁ ଦେହତ୍ୟାଗ କରିଥିଲେ। 49, 1921 ମସିହାରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପିଲାମାନେ, ଗୋପବନ୍ଧୁ ଦାସ, ଅପସନ୍ ବି। 50, ଶେଷ କ୍ୱେଶ୍ଚିନ୍ ପିଲାମାନେ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପିଲାମାନେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ନୁହନ୍ତି, ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଦେଶୀ ବା ଦେଶୀୟ ଗଭର୍ଣ୍ଣର ଜେନେରାଲ। ଓକେ, କିନ୍ତୁ ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ସେ ପରାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ଲୁଇ ମାଉଣ୍ଟବେଟନ୍। ଭାରତୀୟ ଥିଲେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ପିଲାମାନେ, 50ଟି କ୍ୱେଶ୍ଚିନ୍ ସେଟ୍ ସିର ଏକ୍ସପ୍ଲେନେସନ୍ ସହିତ ତୁମମାନଙ୍କୁ ବୁଝାଇ ଦେଇଛି। ତୁମମାନଙ୍କର ପ୍ରଥମ କର୍ତ୍ତବ୍ୟ ନିଜର ମାର୍କ କାଉଣ୍ଟ କରିନିଅ। ଏଇ କମେଣ୍ଟ ବକ୍ସରେ ଧଡ଼ାଧଡ଼ ତୁମେ କମେଣ୍ଟ କର କେତେ ମାର୍କ ରହିଲା। ଏବଂ ଦ୍ୱିତୀୟ କର୍ତ୍ତବ୍ୟ, ଯେଉଁଟା ବି ଇମ୍ପୋର୍ଟାଣ୍ଟ, ତୁମର ଅନ୍ୟ ସାଥୀମାନଙ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ଆସିଛନ୍ତି ପରୀକ୍ଷାରୁ ଉତ୍ତର ଦେଖିନାହାନ୍ତି, ସେମାନଙ୍କ ସହିତ ସେୟାର କର ଉଭୟ ସେଟ୍ ଏ ଆଉ ସେଟ୍ ସି କୁ, ଏବଂ ସେମାନେ ମଧ୍ୟ ନିଜର ମାର୍କ କାଲକୁଲେଟ୍ କରନ୍ତୁ ଏବଂ ସେମାନଙ୍କୁ କୁହ ଏ ଭିଡ଼ିଓ ଭଲ ଭାବରେ ଦେଖିବେ। ଓକେ, ଅନ୍ୟ ସେଟ୍ ଗୁଡ଼ିକ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ, ଶୀଘ୍ରାତି ଶୀଘ୍ର ତୁମମାନଙ୍କ ପାଇଁ ଅପଲୋଡ଼ କରିଦିଆଯିବ। Thank you ପିଲାମାନେ। କାଲି ପରୀକ୍ଷା ଅଛି ତୁମମାନଙ୍କ ପାଇଁ ସଂସ୍କୃତ, ହିନ୍ଦୀ ବା ଥାର୍ଡ଼ ଲାଙ୍ଗୁଏଜ୍। ଯେଉଁମାନଙ୍କର ସଂସ୍କୃତ, ହିନ୍ଦୀ, ଭଲ ଭାବରେ ପଢ଼ିବା ଆରମ୍ଭ କର ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆମ ପାଇଁ ଭିଡ଼ିଓ ବର୍ତ୍ତମାନ ତୁମମାନଙ୍କ ପାଇଁ ଭିଡ଼ିଓ ଯାଉଛି, ତାକୁ ଦେଖ ଏବଂ ବେଷ୍ଟ ଭିଡ଼ିଓ, ବେଷ୍ଟ ପ୍ରୋବାବୁଲ୍ ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବା ପାଇଁ ଯେତକ ଯଥୋଚିତ ପରୀକ୍ଷାରେ ପଡ଼ିବ ସବୁ କୋଶ୍ଚିନ୍କୁ ଅପଲୋଡ଼ କରାଯିବ। All right, thank you, stay tuned. If you like this video, please press the like button, share the video and subscribe to Aviti Learning YouTube channel. Never miss an important video. Thank you. Bye bye.